ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଗାଁରେ କେମିତି ଦେଶୀ ଚାଉଳ ପାଇଁ ଧାନକୁ ସିଝେଇକି କେମିତି ଚାଉଳ ପାଇଁ ପ୍ରସ୍ତୁତ କରାହେଉଛି ଦେଖନ୍ତୁ। ଆଉ ପ୍ରଥମେ ଧାନକୁ ଭଲସେ ସଫା କରାହେଉଛି। ତାକୁ ଧାନକୁ ଉଡ଼େଇକି ଭଲସେ ସେଥିରେ ଯେଉଁ ଥିବ କାଠି କୁଟା, ନଡ଼ା ଏସବୁ ବାହାର କରାହେଉଛି ଉଡ଼େଇକି। ତାପରେ ଦେଖନ୍ତୁ ଆମର ଧାନ ସିଝା ଚାଲିଛି କେମିତି। ସଫା ହେଇସାରିଲା ପରେ ଏଥିରେ କଡ଼େଇରେ ପାଣି ଦେଇ ଆଗେ ଧାନକୁ ପକାଯାଏ, ତାପରେ ସେଥିରେ ପାଣି ଢଳାଯାଏ। ତାପରେ କେମିତି ଧାନକୁ ସିଝା ହେଉଛି ଦେଖନ୍ତୁ ଚୁଲିରେ।
ତାଳ ଏଇ ନଡ଼ିଆ, କଞ୍ଚା ନଡ଼ିଆ ବାହୁ ଗୋଟେ କାଟିକି ନେଲି, ଫେଣ୍ଟିତେ ବଢ଼ିଆ ହେବ।
ପାଣି ଦେଲନି ଆଉ ପାଣି ଦିଆ
ପାଣି ଦିଆ ବାହାରିବ ସେ ପାଣି ନଉଥିବ।
ପାଣିଟା ବୁଡ଼ିକି ରଖ, ପାଣି ଏ ପୁରା ହବ ଟାଙ୍କି ଧାନ ଦିଆ ହବ।
ତ ବର୍ତ୍ତମାନ ପୁରା ଧାନ ସିଝିଗଲାନି। ଦେଖନ୍ତୁ କେମିତି ଧାନରୁ ବାହାରୁ ଧୂଆଁ ବାହାରୁଛି। ସିଝିଗଲା ପରେ ଧୂଆଁ ବାହାରୁଛି ଧାନରୁ।
ହେଇଗଲା।
ୟାକୁ ପୁଣି ବାହାର କରାହବ, ବାହାର କରିକି ତାକୁ ୟାକୁ ୱାନ୍ ଟାଇପ୍ ଅଫ୍ ଷ୍ଟିମ୍, ଯେଉଁ ମିଲ୍ରେ ଯେମିତି ଷ୍ଟିମ୍ ଦିଆଯାଏ ଧାନକୁ, ଇଏ ସେଇଭଳିଆ ଧାନରୁ ଧୂଆଁ ବାହାରୁଛି, ମାନେ ଧାନ ସିଝିଗଲାନି। ପୁରା ସିଝି ମାନେ ପୁରା ସିଝିବନି, ଆଉ ଟିକେ ହେଇଗଲା ପରେ ୟାକୁ ବାହାର କରାଯିବ।
ଏକାଦଶୀ ସୋମବାର।
ବର୍ତ୍ତମାନ ଧାନ ସମ୍ପୂର୍ଣ୍ଣ ସିଝି ଯାଇଛି। ସିଝିଗଲା ପରେ ତାକୁ ଧାନକୁ ବାହାର କରାହେଉଛି।
ଆଉ ଗୋଟେ କାହାର ଚିଣ୍ଟୁ।
ସିଝିଗଲା ପରେ ପୁଣି ତାକୁ ଗୋଟେ କଡ଼େଇରେ ଥଣ୍ଡା ପାଣିରେ ଧାନକୁ ପୁଣି ଆଉଥରେ ଭିଜାଯିବ। ଧାନକୁ ପୁଣି ରହିବ 24 ଘଣ୍ଟା। ଆଜି ଗୋଟେ ଦିନ ରହିବ, ପୁରା ଫୁଲ୍ ପାଣିରେ ଭିଜିକି ରହିବ।
ପାଣି ଢାଳା ହବ, ଧାନ ସିଝିଗଲା ବଢ଼ିଆ।
ତାର ଆଉ ଦିଲ୍ଲୀ ପାତ୍ର ଧାନଟା ଦେଖିଛୁ ତ? ସାମ୍ପୁ ନେଇ ଦେଇଦେ ଆଉ ଏ ସମୟ ଦେଇକି ଆସିବି।
ଆଉ ବୁଢ଼ ଧାନ କ୍ଷତି ହେଇଗଲା।
ହଁ।
ସେ ତ ମାସିକିଆ।
ସବୁ ଧରିଛି ସେ ଧାନଟା, ସବୁ ଧରିଛି ସେଇ ଧାନଟା ସବୁ।
ତ ଫ୍ରେଣ୍ଡସ୍, ଏବେ ଧାନ ଯେଉଁ ଭିଜା ହେଇଥିଲା ଗତକାଲି, ଆଜି ପୁଣି ଧାନକୁ ପୁଣି ସିଝାଯିବ। ତ ଫାଷ୍ଟ କଢ଼େଇରେ ପାଣି ନେଇ ସାରିଲା ପରେ ସେଥିରେ ଧାନକୁ ଛଣା ହେଇକି ଧାନ ଢଳା ହେଉଛି।
ମା, ଘୋଡ଼ି ହଉନ ଲୁଗାଟା।
ତ ଭିଡ଼ିଓ କରିବ ବାବା, ତ ମୁଁ ଭିଡ଼ିଓ ମୋର ଏତେ ଗରମ ହବ, ମୁଁ ଘୁରିବି ଧାନ ସିଝା କଥା ଘୁରିକି ଯିବ।
ହ୍ୟାଲୋ।
ଆଉ ଝଙ୍କି ଦିଅ। ମୋ ଧାନ ଇଏରୁ ବାକି ସବୁ ବର୍ଷା।
ସେଠି ବସ, ସେଠି ବସ। ଭାଜି ପାରିବ ନା କୁହ ନିଜେ? ହଁ, ବସି ପାରୁନ, ଉଠି ପାରୁନ, ବଥା ବୋଲି କଥା କହୁଛ।
ତ 5 ଆଣି 10 ଆଣି ଭାଜିବ ନା? ଆମର 2 ଆଣି ଚାଉଳ ଦରବୁଲା କରିଦେଲେ, ସେ 2 ଆଣି ଭାଜି ଦେଲେ, ଖାଇଲେ, ସରିଗଲା। ଆଉ ଏକାଳେ ଭାଜିବା ଯଦି କୁଇଣ୍ଟାଲ କୁଇଣ୍ଟାଲ, ନହେଲେ ନାହିଁ। 2 ଆଣି ଦରବୁଲା କରିକି ରଖିଦେବ, ତା ଦିନକୁ ଛାଟି ପକିଲେ ଭାଜିଦେଲେ ଗଲା, ସେ ସରିଗଲା। 8 ଦିନ ଖାଇଲେ ସରିଗଲା। ଆଉ ଇଏ ଏକାଳେ ଅକୁତା।
ଆହୁରି ଏତେ ଗୁଡ଼ାକ ଅଛି, ସିଜା ହବ।
ଚାଉଳ ଖାଲି କମ୍ କମ୍।
ଆହୁରି ଏତେ ଧାନ ଅଛି, ସିଝା ହବ। ଆହୁରି ଚାରି ପାଞ୍ଚ ଥର ଆହୁରି ହବ ସିଝତେ। ହଁ, ଦୁଇଥର କାଇଁ? ଆହୁରି ଏଇନ ଅଛି, ଏଇନ ଅଛି, ଏଇ ଏକ, ଦୁଇ, ତିନି, ଆହୁରି ତିନି କଡ଼ା ଖଣ୍ଡେ ହବ। ହଁ। ସୋ ଫ୍ରେଣ୍ଡ, ଧାନ ସିଝି ସାରିଲା ପରେ ଧାନକୁ ବାହାର କରିକି ୟାକୁ ପୁଣି ବାହାରେ ପକେଇକି ଧାନକୁ ଥଣ୍ଡା କରାଯିବ। ପୁରା ମେଲେଇକି ଖରାରେ ଧାନକୁ ପକେଇକି ପୁରା ଥଣ୍ଡା କରାଯିବ ଧାନକୁ ଏବଂ ତାର ଚୋପାଟା ପୁଣି ଟାଇଟ୍ ହେବ। ଖରାରେ ପକେଇଲେ ଧାନ ଚୋପାଟା ଟାଇଟ୍ ହେଇଯାଏ। ତ ହେଇସାରିଲା ପରେ ଇଏ ଚାଉଳ ପାଇଁ ମେସିନ୍କୁ ଯିବ।